ଆଜିର ଅନୁଭୂତି ଟିକେ କୁହ। ଆଜି କେମିତି ଲାଗିଲା କୁହ। ତମେ ଏତେ ଦୂରରୁ ଆସିଛ ନା, ରାଉଳ ଫ୍ୟାମିଲିରେ କେମିତି ଲାଗୁଛି ତମେ କୁହ।
ଆଉ ଗୋଟେ ଆମର ସୁନ୍ଦରୀ ଯା, ଦି ସୁନ୍ଦରୀ ମିଶିକି ଶାଢ଼ୀ ପିନ୍ଧେଇ ଦେଲେ। ଏଇ ଶାଢ଼ୀଟା ନା ଆକ୍ଚୁଆଲି ତୁଷାର ମୋତେ ଗିଫ୍ଟ ଦେଇଥିଲେ ମୋ ଆନିଭର୍ସରୀରେ, ମୁଁ ଦେଖେଇ ନଥିଲି। ତ ଏଇଟା ଆମେ ପୁରୀ ଯାଇଥିଲୁ ନା, ମୋ ପାଇଁ ସେତେବେଳେ କିଣିଥିଲି ଆଉ ଆନିଭର୍ସରୀରେ ମୋତେ ଗିଫ୍ଟ ଦେଇଥିଲେ।
ତୋର।
ଖୋଳ ପାଇଁ ଗୋଟେ ଖୋଳ ପୂଜା ତମର।
ଆଜ୍ଞା, ହଁ, ନାଇଁ, ହଁ, କମି ଯାଇଛି। ଫାଇନାଲି ଶାଢ଼ୀ ପିନ୍ଧିବାକୁ ବାହାରିଲି। ସବୁବେଳେ ହାତ ବନ୍ଧଉଛି।
ମୁଁ ଶାଢ଼ୀ ପିନ୍ଧୁଛି, ବଡ଼ ଯାକୁ ମୁଁ ଶାଢ଼ୀ ପିନ୍ଧୁଛି।
କଣ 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 କଣ?
ଯାହା ହବ।
ଆହୁରି
ତମେ କଣ ଯାହା ହବ, ଯାହା ହେବ, ମାନେ ମୁଁ ଯାହା ହେବି, ସିଏ
ଯାହା ହେବ ନା, ଯା ନା ସାନ, ଯା ନା।
ମୁଁ ପୁଣି କେମିତି ଯାହା ହେବି? ଆମର ଖାଲି ଗୋଟେ ବେଡ ଅଛି।
ଆମେ ତ ଯାହା ହେବ, କେବଳ ମୁଁ ତୁ କହିବା କଥା, ତମେ କହୁଛି। ନା ନା।
ସେଇଥିପାଇଁ ଆଉ ବଦଳିନି। ତମେ ଯାଇ କ୍ୟାମେରା ସାମ୍ନାରେ।
ଆଉ ଗୋଟେ ଆମର ସୁନ୍ଦରୀ ଯା, ଦି ସୁନ୍ଦରୀ ମିଶିକି ଶାଢ଼ୀ ପିନ୍ଧେଇ ଦେଲେ। ହଉ, ମୁଁ ରେଡ଼ି ହେଇଯାଏ ଆଉ। ଲାଇଟ୍। କଣ ହେଲା?
ସେ ଭାବିଲା ତମେ ଭାବିଲ।
ଫାଇନାଲି ମୁଁ ରେଡ଼ି।
ତୁ ଯେବେ ଛୋଟ ଖାଇଥିଲା।
ପୁଅ, ସେ କଣ ଖାଉଛି? ପୁଅ, ଦେଖ ସେ ବେବି କେମିତି ଖାଉଛି ଦେଖ।
ଦେଖ, ଯେବେ ତମେ ଛୋଟ ଥିଲ ତମକୁ ବି ଏମିତି ଖିଲଉଥିଲ।
ହଁ।
ଆରେ, ପଡ଼ିଯାଇଛି।
ଖାଇଦବ।
ପକେଇଦବ, ସେ ପଡ଼ିବ, ସେ ଛୁଆଙ୍କ ଉପରେ ଖସିଯିବ।
ଖୁଡ଼ିର, ସେ ଗୋଟେ ଖୁଡ଼ି।
ତମେ ଜାଣିନାହାନ୍ତି, ତମେ ଟ୍ରାଏଙ୍ଗଲ କରି କାଟ। ଏ ଚୁଙ୍ଗାରେ ଟିକେ ଚୁଙ୍ଗା ଖାଇବ। ଏଇ ଇଏ ରହିଗଲା, ଇଏ ରହିଗଲା, ଇଏ ରହିଗଲା। କାଟିଦିଅ। ଏବେ ଦେଇ ଟ୍ରାଏଙ୍ଗଲ କରି କାଟିଦିଅ।
ଯାଉ, ବହୁତ ଦିନ ପରେ ତ ରାଉଳ ଫ୍ୟାମିଲି ଏତେ ଲୋକ ଗେଟ୍ ଟୁଗେଦର ହେଲା। ଆଉ କଣ ଭାଇ, ତ କେକ୍ ହଉ କି
ଗୋଟେ ଫଟୋ ଉଠେଇଲେ ସମସ୍ତେ କେକ୍ ପଛରେ ଖାଇବା, ଆଗ ଖାଇବା କଥା।
ଏ ରୁବିନେ କାଟି ଦଉଛନ୍ତି, ରୁବିନେ କାଟି
ଫଟୋ ଉଠା।
ସେଲ୍ଫି ଉଠେ, ସେଲ୍ଫି ଉଠେ। ଆଣ୍ଟି ଥାଉ ଥାଉ, ରୁବିନେ କାଟିଦେବେ। ଏଇ
ତାର କଣ ହେଇଛି?
ବୋଲିଲେ ବୋଲିଲେ।
କାଲି 10:30 ବେଳେ ଫଟୋ ଉଠିବ, ସମସ୍ତେ ଆସିକି ଠିଆ ହେଇଯିବ। ଏ କାଲି 10:30ରେ ରାଉଳ ଫ୍ୟାମିଲି ଫଟୋ ଉଠିବ, ସମସ୍ତେ ପଳେଇ ଆସିବ କୁଞ୍ଜ ପାଖକୁ, ମାନେ ସେ ଯୋଉଠି ଅଷ୍ଟମ ପ୍ରହରୀ ହଉଛି। ଆଜିର ଅନୁଭୂତି ଟିକେ କୁହ। ଆଜି କେମିତି ଲାଗିଲା କୁହ। ତମେ ଏତେ ଦୂରରୁ ଆସିଛ ନା, ରାଉଳ ଫ୍ୟାମିଲିରେ କେମିତି ଲାଗୁଛି ତମେ କୁହ। ଆଜି କେମିତି ଲାଗିଲା କୁହ।
ଆଜି ବହୁତ ବଢିଆ ଲାଗିଲା।
ଆଉ?
ଆଉ ବହୁତ ଖୁସି ଲାଗିଲା।
କୁହ।
ବଢିଆ ଲାଗିଲା ବହୁତ, ଆଉ ବହୁତ ଖୁସି ଲାଗିଲା।
ମୋ ନାଁ ମନେ ଅଛି ତ? ହଁ, ମୋ ନାଁ ମନେ ଅଛି ତ?
ହଁ, ମନେ ଅଛି।
ଭାଉଜ, ସେୟାର କରିଦବ ଗ୍ରୁପରେ ଫଟୋ। ଆମେ ଅର୍ଗାନାଇଜ କରୁଛୁ। ର ର ର। ଅନା ଅନା, ଅର୍ଗାନାଇଜର ଟିମ୍ କି ଗୋଟେ ବି ଟିକେ କେକ୍ ନାହିଁ। ଆମେ ଅନେଇଛି ପାଟିରେ ପଡ଼ିବ ବୋଲି ଅନେଇଛୁ। କଣ ଅନୁଭୂତି କୁହ, ଗାଁର ଅନୁଭୂତି, ଗାଁର ଅନୁଭୂତି ଟିକେ କୁହ। ଆଉ ତମ
ସିଏ ଯାଆନ୍ତି ତାଙ୍କ ଗାଁକୁ ଯାଆନ୍ତି।
ଭଲ ଟିକେ ଦେଲୁ।
ଏପଟରେ ଠିଆ ହେଇନି ବା।
ସେଟା ତାର ବା, ସେ ରଖୁଛି ତାର। ଖାଇବୁନି ସେଠି?
ଏଇଟା ଏଇଟା ତାର ମା।
ହଁ, ତାଙ୍କ ଫୁଲଟା। ଭଲ ଲାଗୁଛି।
ଆଜି ରାତିରେ ପୋଷ୍ଟପୋଣ୍ଡ କରିଦେବା, କାଲି ଦିନ।
ତମେ ଟିକେ ଖାଇଦିଅ।
ସମସ୍ତେ ନୂଆ ବୋହୂ ଦେଖିଲା।
ଇଏ ଖାଇଦେଲେ। ଖାଇଦେ, ଖାଇଦେ। ଇଏ କାହାକୁ ଗେଲରେ ପଡ଼ିବ, ଗେଲରେ ପଡ଼ିବ।
ହ୍ୟାଲୋ।
ଗଛ ଅଙ୍କଲ, ଗଛ ଆଣ୍ଟି, ତାଙ୍କ ଛୁଆଟା
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଯେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏଇଟା ବ୍ଲଗ୍ ଅଧାରୁ ମୁଁ କଥା ହେଉଛି ଆପଣମାନଙ୍କ ସହିତ, କାହିଁକିନା ମୁଁ ଏପର୍ଯ୍ୟନ୍ତ ନା ଆପଣମାନଙ୍କ ସହିତ କଥା ହେଇପାରୁନି, ଯେହେତୁ ଘର ସାମ୍ନାରେ, ଘର ମାନେ ଘର ଭିତରେ ହିଁ ପୂଜା ହେଉଛି, ତ ସେଥିପାଇଁ କଥା ହେଇ ହେଉନି। କଥା ହେଲେ ହିଁ ଶୁଣା ହେଉଛି। ଆଉ ଅଷ୍ଟମ ପ୍ରହରୀ ମାନେ ତ ଆପଣମାନେ ଜାଣିଥିବେ କି ମୋଟେ ବି ବନ୍ଦ ହିଁ ହେବନି, ଯେଉଁ ମାନେ ନାମ ଜପ ଜମା ବି ବନ୍ଦ ହେବନି। ତ ସେଥିପାଇଁ ଜମା ବି କଥା ହେଇ ହେଉନି। ତ ଏବେ କିଛି ଲେଡ଼ିଜ୍ ଆସିଛନ୍ତି, ମାନେ ଯେଉଁ ଝିଅ ପିଲା ନାମ, ମାନେ ଲେଡ଼ିଜ୍ ଯେଉଁ କରନ୍ତି କୀର୍ତ୍ତନ, ସେମାନେ ବି ଆସିଛନ୍ତି ସେମାନେ କରିବା ପାଇଁ। ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ କ'ଣ ତାକୁ କହୁଛନ୍ତି, ପହର ନା କ'ଣ କହୁଛନ୍ତି, ଘଣ୍ଟେ 2 ଘଣ୍ଟା ଜଣେ ଜଣେ ଗ୍ରୁପ୍ କରୁଛନ୍ତି, ତାପରେ ଆଉ ଗୋଟେ ନୂଆ ଗ୍ରୁପ୍ ଆସୁଛନ୍ତି, ଏମିତି ଆସୁଛନ୍ତି। ଆଉ ତାପରେ ଏବେ ମାହି ଆସୁଛି, ତ ମୋତେ ଫୋନ୍ କରିଥିଲା, ଏବେ ତ ପହଞ୍ଚିଗଲାଣି, ଆଉ 2 ମିନିଟ୍ 3 ମିନିଟ୍ରେ ପହଞ୍ଚିବ। ମାହି, ତୁଷାର ଆଉ ମାଧବ ତିନି ଜଣ ଯାକ ଆସୁଛନ୍ତି। ଆଉ ମେ ବି ଆଜି ରହିଯିବେ, କାଲି ଯିବେ। ଆଜି ରହି ତ ଆସନ୍ତୁ, ଆସିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। କାହିଁକିନା ମୁଁ ବିଲକୁଲ ବି କଥା ହେଇପାରୁନି ବ୍ଲଗ୍ରେ, କାହିଁକିନା ମୁଁ ଜାଣିଛି କଥା ହେଇପାରିବିନି। କଥା ହେଲେ ମାନେ ତ କଥା ଶୁଣା ହେବ, ତାଙ୍କ ଯେଉଁ ମାନେ ଜପ ନା ମାନେ ରାମ ନାମ ଜପ ଶୁଣା ହେଉଛି, ଆପଣମାନେ କ'ଣ ଶୁଣିପାରିବେ? ତ ମୁଁ ଜାଣିଛି କି ମାନେ ମୁଁ କଥା ହେଲେ ବି ନା ମୋ କଥା କିଛି ଶୁଣାଯିବନି। ତ ସେଥିପାଇଁ ବାଧ୍ୟ ହୋଇକି ମୁଁ କଥା ନ ହେଇକିନା ଯାହା ହେଉଛି ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ପସିବୁଲ୍ ହେଇପାରିଲେ ଫ୍ରଣ୍ଟ କ୍ୟାମେରାରେ ମୋର ନିଜର କରୁଛି, ନହେଲେ ମୁଁ ଯାହା ବ୍ୟାକ୍ କ୍ୟାମେରାରେ ଯାହା ଯାହା ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସବୁ ଯାକ ଭିଡ଼ିଓ ଏନ୍ଜୟ କରିବେ। ମୁଁ ଜାଣିଛି, କାହିଁକିନା ମାନେ ଏଇସବୁ ଜିନିଷ ନା ବହୁତ ରେୟାର ଦେଖିବାକୁ ମିଳେ। ମୁଁ ତ ଅଷ୍ଟମ ପ୍ରହରୀ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି। ମୁଁ ଶୁଣିଥିଲି ଏମିତି ଏମିତି ହୁଏ ବୋଲି, ବଟ୍ ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି। ତ ଆଜି ବି ଶାଢ଼ୀ, ଏଇ ଶାଢ଼ୀଟା ନା ଆକ୍ଚୁଆଲି ତୁଷାର ମୋତେ ଗିଫ୍ଟ ଦେଇଥିଲେ ମୋ ଆନିଭର୍ସରୀରେ, ମୁଁ ଦେଖେଇ ନଥିଲି। ତ ଏଇଟା ଯେତେବେଳେ ପୁରୀ ଯାଇଥିଲୁ ନା, ମୋ ପାଇଁ ସେତେବେଳେ କିଣିଥିଲି ଆଉ ଆନିଭର୍ସରୀରେ ମୋତେ ଗିଫ୍ଟ ଦେଇଥିଲେ। ତ କେମିତି ଲାଗୁଛି? ୟାର ବ୍ଲାଉଜ୍ ମୁଁ ବନେଇଥିଲି, ଶାଢ଼ୀ ତ ପିନ୍ଧି ଦେଇଛି। କେମିତି ଲାଗୁଛି ଶାଢ଼ୀଟା ମୋତେ କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ? ଆଉ ଆକ୍ଚୁଆଲି ମୁଁ ଶାଢ଼ୀଟା ତ ପିନ୍ଧିଲା ବେଳେ ଦେଖେଇଛି, ମୋ ସାନ ଯା ମୋତେ ପିନ୍ଧେଇ ଦେଇଛି। ଆଉ ଆସୁନି ତ ଆସୁନି, ଆଉ କ'ଣ କରିବି? ଶାଢ଼ୀ ତ ଆସୁନି, ଆଉ ତାପରେ ମନ ଦୁଃଖ ବି ନାହିଁ ମୋତେ ଆସୁନି ବୋଲି। ଆସୁନି ଆସୁନି, କେବେ ଗୋଟେ ଆସିବ, ଟ୍ରାଏ କଲେ ମାସେ ଖଣ୍ଡେ ପିନ୍ଧିଲେ ଆସିଯିବ। କିଛି ବଡ଼ କଥା ନୁହଁ ଆସିବା ନ ଆସିବା। ତ ଆସୁନି ତ ଆସୁନି, ପିନ୍ଧୁନି ବୋଲି ଆସୁନି ମୋତେ। ଏମିତି ନୁହଁ ଯେ ମୋତେ ମାନେ ଆସିବନି, ପିନ୍ଧୁନି ବୋଲି ମୋତେ ଆସୁନି। ତ ହଉ, ଭାଇ ଏବେ ଆସିଯିବ ଆଉ 2 ମିନିଟ୍ ପରେ କଥା। ମୁଁ ସେଠି କବାଟ ଦେବିନି, କଥା ହେବା ଆସିଲି। କବାଟ ନଦେଲେ ବି ନା ମୋ କଥା ଶୁଣା ହେବ, ସେଥିପାଇଁ କବାଟ ଦେଇ କଥା ହେଉଥିଲି। ଟାଟା, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଉ ୟା ଭିତରେ କଥା ହେଇପାରିବିନି। ତ ମାଉସୀ ଆସିଲାଣି, ଆ ବାହାରେ ମାଉସୀ, ବେବି ସମସ୍ତେ। ଏ ବିସ୍କୁଟ ଖାଇଲନି? ଖୋଲିଲ? ହଁ, ପୁଅ ଖାଇଲାନି? କିଟୁ।
ଠିଆ ହେଇଛି। କଣ ହେଲା ତୋର?